ଶୋଭା ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ତେନ୍ତୁଲି ଟିକରା ହାଇସ୍କୁଲଠାରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ। 16 ଜଣ ମହିଳାଙ୍କ ସମେତ 77 ଜଣ କଲେ ରକ୍ତଦାନ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଇଁଲାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଲି ଟିକରା ହାଇସ୍କୁଲ ପରିସରରେ ରବିବାର ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଅଇଁଲାପାଲି ସମିତି ସଭ୍ୟ ତୁଷବନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି ଶିବିରରେ 16 ଜଣ ମହିଳାଙ୍କ ସମେତ 77 ଜଣ ରକ୍ତଦାନ କରିଛନ୍ତି। ଓଡ଼ିଶା ମୋ ପରିବାରର ସଂଯୋଜକ ଗୌରହରି ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରକାଶ ଦାସ, ମଧୁକର, ରାକେଶ ହାତୀ, ପ୍ରସନ୍ନ ପ୍ରଧାନ, କ୍ଷେତ୍ରରାଜ ବାରିକ ଏବଂ ଅନ୍ୟମାନେ ଏହି ଶିବିର ଆୟୋଜନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଦୀର୍ଘ 12 ବର୍ଷ ପରେ ପୁଣି ହେବ ଚିଚିଣ୍ଡାଠାରେ ଧନୁଯାତ୍ରା। ଗ୍ରାମ୍ୟ କମିଟି ବୈଠକରେ ନିଆଗଲା ନିଷ୍ପତ୍ତି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡା ଗ୍ରାମର ଧନୁଯାତ୍ରା ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଥିଲା। କିନ୍ତୁ ଦୀର୍ଘ 12 ବର୍ଷ ହେବ ଧନୁଯାତ୍ରା ବନ୍ଦ ରହିଥିଲା। 2011 ଫେବୃଆରୀ ମାସରେ ଶେଷ ଥର ପାଇଁ ଧନୁଯାତ୍ରା ହୋଇଥିଲା। ଦୀର୍ଘ ବର୍ଷରୁ ବନ୍ଦ ଥିବା ଧନୁଯାତ୍ରାକୁ ପୁଣି ଥରେ ଆରମ୍ଭ କରିବା ପାଇଁ ଚିଚିଣ୍ଡା ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ଏନେଇ ରବିବାର ଅପରାହ୍ନରେ ଚିଚିଣ୍ଡା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣଠାରେ ଗ୍ରାମର ପ୍ରତିପଡ଼ାରୁ 10 ଜଣ ଲେଖାଏଁ ଯୁବକଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ସରପଞ୍ଚ ପ୍ରତିନିଧି ମକରଧ୍ୱଜ ମେହେର ଏବଂ ପୂର୍ବତନ ସମିତି ସଭ୍ୟ ମୁକେଶ ସାହୁଙ୍କ ଆବାହକତ୍ୱରେ ହୋଇଥିବା ଏହି ବୈଠକରେ ପୁଣି ଥରେ ଧନୁଯାତ୍ରା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇ ନୂତନ ପରିଚାଳନା କମିଟି ଗଠିତ ହୋଇଛି। ନୂତନ କମିଟିରେ ସଞ୍ଜୀବ ମେହେର ସଭାପତି, ଶେଷଦେବ ମହାନନ୍ଦ ଉପସଭାପତି, ସୁଶାନ୍ତ ପ୍ରଧାନ ସମ୍ପାଦକ, ସନ୍ତୋଷ ପାଣ୍ଡେ ସହ ସମ୍ପାଦକ, ରାଧେଶ୍ୟାମ ମେହେର କୋଷାଧ୍ୟକ୍ଷ ଏବଂ ମହତ୍ତମ ବଘାର ସହକୋଷାଧ୍ୟକ୍ଷ ମନୋନୀତ ହୋଇଛନ୍ତି। ଆସନ୍ତା ଡିସେମ୍ବର ମାସରେ ଧନୁଯାତ୍ରା କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବହଲପାଲିଠାରେ ରକ୍ତଦାନ ଶିବିର ଅନୁଷ୍ଠିତ, ଯୋଗଦେଲେ ବିଧାୟିକା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ତାଲମେଣ୍ଡା ଗ୍ରାମ ପଞ୍ଚାୟତର ବହଲପାଲିଠାରେ ରବିବାର ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ଏହି ଶିବିରରେ ମୋଟ 40
ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ସ୍ଥାନୀୟ ବିଧାୟିକା ତଥା ରାଜ୍ୟ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହେମସାଗର ପ୍ରଧାନ, ସୁଭାଷ ହୋତା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତାଲମେଣ୍ଡା ଗ୍ରାମ ପଞ୍ଚାୟତର ବିଜେଡି ଦଳର ସଦସ୍ୟମାନେ ଏହି ଶିବିର ଆୟୋଜନରେ ସହଯୋଗ କରିଥିଲେ। ବୁର୍ଦା ଗ୍ରାମରେ କୋଶଲ ସେନାର କୋଶଲ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବକ୍ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁର୍ଦା ଗ୍ରାମରେ ରବିବାର ସନ୍ଧ୍ୟାରେ ଭେଡ଼େନ ବ୍ଲକ କୋଶଲ ସେନା ପକ୍ଷରୁ କୋଶଲ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କୋଶଲ ସେନାର ସଦସ୍ୟମାନେ ବୁର୍ଦା ଗ୍ରାମକୁ ଯାଇ ଆଗାମୀ ନଭେମ୍ବର 6 ତାରିଖରେ ଭେଡ଼େନରେ ହେବାକୁ ଥିବା କୋଶଲ ସମାବେଶ ସମ୍ପର୍କରେ ସଚେତନ କରିବା ସହ ଏହି ସମାବେଶକୁ ସଫଳ କରିବା ପାଇଁ ସହଯୋଗ କାମନା କରିଥିଲେ। ଭେଡ଼େନ କୋଶଲ ସେନାର ସୁଦାମ ପାତ୍ର ଏବଂ ସାଥୀ ଏହି କୋଶଲ ଚର୍ଚ୍ଚାରେ ଭାଗ ନେଇଥିଲେ। ଶିଆଲଖଣ୍ଡହତାଠାରେ ଆଞ୍ଚଳିକ ଜନକଲ୍ୟାଣ ଭିନ୍ନକ୍ଷମ ସଂଗଠନ ପକ୍ଷରୁ ଭିନ୍ନକ୍ଷମ କର୍ମଶାଳା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଶିଆଲଖଣ୍ଡହତାଠାରେ ଆଞ୍ଚଳିକ ଜନକଲ୍ୟାଣ ଭିନ୍ନକ୍ଷମ ସଂଗଠନ ଭେଡ଼େନ ପକ୍ଷରୁ ଭିନ୍ନକ୍ଷମ କର୍ମଶାଳା ଅନୁଷ୍ଠିତ ହୋଇଛି। ସଂଗଠନ ସଭାପତି ବସନ୍ତ ଭୋଇଙ୍କ ସଭାପତିତ୍ୱରେ ହୋଇଥିବା ଏହି କର୍ମଶାଳାରେ ଶିଆଲଖଣ୍ଡହତା ସରପଞ୍ଚ ରସାନନ୍ଦ ବାଗ ମୁଖ୍ୟ ଅତିଥି, ପୂର୍ବତନ ସରପଞ୍ଚ ସାବନ ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ଭିନ୍ନକ୍ଷମଙ୍କ ପ୍ରତି ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ସଚେତନତା କରାଯାଇଥିଲା। ଏହି କର୍ମଶାଳାରେ ବିଭିନ୍ନ ଗ୍ରାମର 150 ଜଣ ଭିନ୍ନକ୍ଷମ ଯୁବକ ଯୁବତୀମାନେ ଯୋଗ ଦେଇଥିଲେ। ସଂଗଠନର ଚନ୍ଦ୍ରମଣି ଭୁଏ, ବେଣୁଧର ସାଥୁଆ, ଫିରୋଜ ଚିରଗୁଣ, କୈଳାସ ମେହେର, ସୁଶାନ୍ତ ମେହେର ଏବଂ ଅନ୍ୟମାନେ ସହଯୋଗ କରିଥିଲେ।